ବିରାଟ କୋହଲିଙ୍କର ଏପରି ଭାବରେ କ୍ୟାଚ୍ ଧରିବା ଦେଖି ବେହୋସ ହେଲେ ଅଷ୍ଟ୍ରେଲିଆର ଗ୍ୟାଲ। ଅଷ୍ଟ୍ରେଲିଆକୁ ଶେଷ ଓଭରରେ ଜିତିବା ପାଇଁ 6 ବଲରେ 11 ରନ୍ ଦରକାର ଥିଲା, ଯାହାକି ମ୍ୟାଚର ଟର୍ଣ୍ଣିଂ ପଏଣ୍ଟ ଥିଲା। କିନ୍ତୁ ସେହି ସମୟରେ ସାମିଙ୍କର ତୃତୀୟ ବଲରେ ପ୍ୟାଟ୍ କମିନ୍ସ ଗୋଟିଏ ଲମ୍ବା ସଟ୍ ଖେଳିଥିଲେ। ସଭିଙ୍କୁ ଲାଗିଥିଲା ବଲଟି ଛକା ହେବ ବୋଲି, କିନ୍ତୁ ସେହି ସମୟରେ ବାଉଣ୍ଡ୍ରିରେ ବିରାଟ କୋହଲି ଥିଲେ। ବିରାଟ କୋହଲି ଲମ୍ବା ଜମ୍ପ ମାରିବା ସହିତ କ୍ୟାଚଟିକୁ ଧରି ପକାଇଥିଲେ। ଏହା ଦେଖି ଅଷ୍ଟ୍ରେଲିଆର ଡଗଆଉଟରେ ବସିଥିବା ଡେଭିଡ ୱାର୍ନର ସହିତ ବାକି ଖେଳାଳିମାନେ ଆଶ୍ଚର୍ଯ୍ୟ ହୋଇଯାଇଥିଲେ। ଏଥିସହିତ ଅଷ୍ଟ୍ରେଲିଆର ଗୋଟିଏ ଗ୍ୟାଲ ଏହା ଦେଖି ଆଶ୍ଚର୍ଯ୍ୟ ହୋଇଯିବା ସହିତ ବିରାଟ କୋହଲି ଉପରେ ଫିଦା ମଧ୍ୟ ହୋଇଯାଇଥିଲା। ଯାହା ଦେଖିକରି ପାକିସ୍ତାନର କ୍ୟାପ୍ଟେନ ବାବର ଆଜମ ସହିତ ରୋହିତ ଶର୍ମା ମଧ୍ୟ ଆଶ୍ଚର୍ଯ୍ୟ ହୋଇ ବିରାଟ କୋହଲିକି ଚାହିଁଥିଲେ। ଏଥିସହିତ ମ୍ୟାଚଟି ଜିତିବା ସହିତ ଭାରତୀୟ ଦଳ ପ୍ରଥମ ୱାର୍ମଅପ୍ ମ୍ୟାଚରେ ଅଷ୍ଟ୍ରେଲିଆକୁ 6 ରନରେ ହରାଇ ଦେଇଥିଲା। ଏଥିସହିତ ବିରାଟ କୋହଲି 35 ବର୍ଷର ହେବା ସହିତ ମଧ୍ୟ ତାଙ୍କ ଫିଟନେସକୁ ନେଇ ବହୁତ ଖେଳାଳି ଆଶ୍ଚର୍ଯ୍ୟ ହୋଇ ଯାଉଛନ୍ତି, ଯିଏକି ବିରାଟ କୋହଲି ବହୁତ ଭଲ ପ୍ରଦର୍ଶନ କରୁଛନ୍ତି।